ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। 11ରୁ 19 ଅର୍ଥାତ୍ 11, 12, 13, 14, 15, 16, 17, 18, 19 ଦ୍ୱାରା ଆମେ ପୃଥକ ପୃଥକ ଆମେ ଯେକୌଣସି ସଂଖ୍ୟାକୁ ଗୁଣନ କରିବା, କିପରି ଅଳ୍ପ ସମୟରେ ଆମେ ବା ଅତି ସହଜରେ ଆମେ କରିପାରିବା, ସେହି ଗୁଣନର ଗୋଟିଏ ଟ୍ରିକ୍ ଆଜି ଆମେ ଜାଣିବା। ଆମେ ପ୍ରଥମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେବା ଆଉ ତାକୁ 12 ଦ୍ୱାରା ଗୁଣନ କରିବା। 12 ଦ୍ୱାରା ଗୁଣନ କଲେ ଆମେ କ'ଣ କରିଥାଉ? ସାଧାରଣ ପ୍ରଣାଳୀରେ ଯଦି ଆମକୁ ଗୁଣନ ଖନ୍ଦା ଜଣା ନଥାଏ, ତାହେଲେ ଆମେ ଏକକ ସ୍ଥାନର ସଂଖ୍ୟାରେ ପ୍ରଥମେ ଆଉ ଦଶକ ସ୍ଥାନର ସଂଖ୍ୟାରେ ଥରେ ଗୁଣନ କରି ମିଶାଇ ଦେଇଥାଉ। ଏହିପରି 2କୁ 5ରେ ଗୁଣନ କଲେ 10, ହାତକୁ 1, 2 ଦୁଣେ 4, 1, 5, 2 3 6। 1ରେ ପୁଣି ଗୁଣନ କରୁ, 0 2, 1 ପଞ୍ଚା 5, 1 ଦୁଣେ 1 3, 0, 5 5 10, ହାତକୁ 1, 6 2 8, 1 9 3, 3900 ହେବ। ଆମେ ଯଦି ବୈଦିକ ପ୍ରଣାଳୀରେ କରିବା, ଅଳ୍ପ ସମୟ ମଧ୍ୟରେ, ଏହାଠାରୁ ଟିକେ କମ୍ ସମୟରେ ହେଇପାରିବ। ଆମେ କ'ଣ କରିବା? ଆମେ ଏକକ ସ୍ଥାନର ଅଙ୍କରେ କେବଳ ଗୁଣନ କରିବା। କେବଳ ଗୁଣନ କରିଦେଲେ ଏହିପରି 650 ହେବ, ଅତଏବ 3900 ହେବ ନାହିଁ, ଭୁଲ ହେବ। ତେଣୁ ଆମେ ଗୋଟିଏ ପ୍ରଣାଳୀ ଅବଲମ୍ବନ କରିବା। ଆମେ ତାର ବାମ ପାର୍ଶ୍ୱରେ ଗୋଟିଏ ଶୂନ ବସେଇଦେବା ଆଉ 2କୁ 5ରେ ଗୁଣନ କରିବା, 10। ଶୂନକୁ ଆଣିବା, ଏଇଠି ଲେଖିବା, 1 ହାତକୁ ନେବା। ପୁଣି 2କୁ 2ରେ ଗୁଣନ କରିବା, 4 ହେବ, ଆଉ ତା ପାଖ ସଂଖ୍ୟାକୁ ମିଶାଇ ଦେବା, 5, ଆଉ ହାତକୁ ନେଇଥିବା ସଂଖ୍ୟା ମଧ୍ୟ ମିଶାଇ ଦେବା, 5 4 9 1 10। ପୁଣି 10 ହେଲା, ଶୂନ ନେବା, 1 ହାତକୁ ନେବା। 2କୁ 3ରେ ଗୁଣନ କରିବା, 6, ପାଖ ସଂଖ୍ୟା 2 ମିଶାଇ ଦେବା, ହାତକୁ ନେଇଥିବା ସଂଖ୍ୟା ମିଶାଇ ଦେବା, 6 2 8 9, 9 ଲେଖିବା। ତାପରେ 2କୁ 0ରେ ଗୁଣନ କରିବା, 0, ପାଖ ସଂଖ୍ୟା 3, ଆଉ ହାତରେ ନାହିଁ 3। କେଉଁଟା ଶୀଘ୍ର ହେଲା? ଆମେ ଏସବୁ ଲେଖିବା ନାହିଁ, ଏସବୁ ଲେଖିଲେ ଅନେକ ସମୟ ଲାଗିବ। ତେଣୁ ଆମେ କ'ଣ କରିବା? ଶୂନଟିଏ ବସେଇଦେବା, 2ରେ ଗୁଣନ କରିବା, 2 ପଞ୍ଚା 10, 0 ହାତକୁ ନେଲା 1, 2 ଦୁଣେ 4, 5 4 9, 9 1 10, 0 ହାତକୁ ନେଲା 1, 2 3 6, 6 2 8, ହାତକୁ ନେଇଥିବା 1 9, 2 0 0 3 ହେଲା 3900। ଏହିପରି ହେବ। ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବି ନେଇପାରିବା। 4 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ, 6 ଅଙ୍କ ଯେତେ ସଂଖ୍ୟା ମଧ୍ୟ ହେଇଥାଉ, ଆମେ ଏହି 11ରୁ 19 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଗୁଣନ କଲେ ସେହି ଏକା ପ୍ରଣାଳୀ ଅବଲମ୍ବନ କରିପାରିବା। ଏବେ 14ରେ ଆମେ ଗୁଣନ କରିବା 3127କୁ। ଆମେ ସାଧାରଣ ପ୍ରଣାଳୀରେ କଲେ ପ୍ରଥମେ 4ରେ କରିବା, 4 ସତା 28, 4 ଦୁଣେ 8, 2 10, 0 1, 4 କେ 4, 1 5, 4 3 12। ତାପରେ 1ରେ କରିବା, 1 ସତା 7, 1 ଦୁଣେ 2, 1 କେ 1, 1 3 3, 8 7, 5 2 7, 2 1 3, 3 1 4 ହେଲା। ଆମେ ଏବେ ଏହାକୁ ବୈଦିକ ପ୍ରଣାଳୀରେ କରିବା। ଆମେ କ'ଣ କରିବା? ପ୍ରଥମେ ବାମ ପଟରେ ଗୋଟିଏ ଶୂନ ବସେଇବା, 4କୁ 7ରେ ପ୍ରଥମେ ଗୁଣନ କରିବା, 4 ସତା 28, 8 ଲେଖିବା, 2 ହାତକୁ ନେବା। ତାପରେ 4କୁ 2ରେ ଗୁଣନ କରିବା, 4 ଦୁଣେ 8, ପାଖ ସଂଖ୍ୟା ଯୋଗ କରିବା, 7, ହାତକୁ ନେଲା ସଂଖ୍ୟା ଯୋଗ କରିବା, 8 7 15, 2 17। ପୁଣି 7 ଲେଖିବା, 1 ହାତକୁ ନେଲେ, 4କୁ 1ରେ ଗୁଣନ କରିବା, 4 ଗୁଣନ 1 ସମାନ 4, ଯୋଗ ପାଖ ସଂଖ୍ୟା 2 ଯୋଗ ହାତର 1 ମିଶାଇ ଦେବା, 4 2 6 1 7। ତାପରେ 4କୁ 3ରେ ଗୁଣନ କରିବା, 12, ଯୋଗ ପାଖ ସଂଖ୍ୟା 1, ହାତରେ ନାହିଁ, 13, 3 ଲେଖିବା, 1 ହାତକୁ ନେବା। 4କୁ ପୁଣି 0ରେ ଗୁଣନ କରିବା, 0 ଯୋଗ ପାଖ ସଂଖ୍ୟା 3, ହାତକୁ ନେଲା ସଂଖ୍ୟା 1, 3 1 4, ଅତଏବ 4 ସମାନ ହେଲା 43,778 ହେଲା। ଆମେ ଏଗୁଡ଼ିକ ଲେଖିବା ନାହିଁ। ଏଗୁଡ଼ିକ ନ ଲେଖି ଆମେ କିପରି ଅତି ଶୀଘ୍ର ହେଇପାରୁଛି ଦେଖ। 4 7 28, 8 ରଖିବା, ହାତକୁ 2 ନେବା, 4 ଦୁଣେ 8, 8ରେ 7 ମିଶାଇ ଦେବା, 8 7 15, 15 2 17, 7 ହାତକୁ ନେବା 1, 4 କେ 4, 4 2 6, ହାତର 1 7, 4 3 12, 12 1 13, 3 ହାତକୁ ନେବା 1, 4 0 0, 3 ଆଉ 1 4। ଆମେ କାହିଁକି 0 ରଖୁଛୁ? ଏଇ 3ରେ ଆମେ ଯେତେବେଳେ ଏଇ 3 ସଂଖ୍ୟା ଆମକୁ ଯୋଗ କରିବାକୁ ପଡ଼ୁଛି, ତେଣୁ 0ଟି ଆମେ ଏଇଠି ବସେଇ ଦେଉଛୁ, କାରଣ ଆମର ଗୁଣନଟି ଭୁଲ ହେବ ନାହିଁ, ତେଣୁ ଆମେ 0 ବସେଇଦେବା। ଏଇ ଜିନିଷ ତୁମେ ମନେ ରଖିବାକୁ ପଡ଼ିବ। ବାମ ପାର୍ଶ୍ୱରେ 0ଟିଏ ବସେଇକରି ପ୍ରଥମ ଏକକ ଘର ସଂଖ୍ୟାରେ ଗୁଣନ କଲାବେଳେ କୌଣସି ସଂଖ୍ୟା ମିଶିବ ନାହିଁ। ଦଶକ ଘର ସଂଖ୍ୟାରେ ଗୁଣନ କଲେ ଏକକ ଘର ସଂଖ୍ୟା ମିଶିବ, ହାତର ସଂଖ୍ୟା ମିଶିବ। ଶତକ ସ୍ଥାନର ସଂଖ୍ୟାରେ ଗୁଣନ କଲେ ଦଶକ ସଂଖ୍ୟା ମିଶିବ, ହାତର ସଂଖ୍ୟା ମିଶିବ। ତାପରେ ସହସ୍ର ଘର ସଂଖ୍ୟାରେ ଗୁଣନ କଲେ ଶତକ ଘର ସଂଖ୍ୟା ମିଶିବ। ଏହିପରି ଆଗକୁ ଆଗକୁ ଯେତେ ସଂଖ୍ୟା ଥିବ ସବୁ ସଂଖ୍ୟାରେ ଆମେ ଗୁଣନ କଲେ ତା ଡାହାଣ ପାର୍ଶ୍ୱର ଅଙ୍କ ସହିତ ଆମେ ମିଶାଇ କରି ଲେଖିବା। ତାପରେ ଆଉ ଗୋଟିଏ କରିବା, ଦେଖିବ ହେଉଛି କି ନାହିଁ। ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେବା ଆଉ 18 ଦ୍ୱାରା କରିବା। 8 ପଞ୍ଚା 40, ହାତକୁ ନେଲେ 4, 8 ଚଉ 32, 4 36, 6 ହାତକୁ ନେବା 3, 8 ଦୁଣେ 16, 3 19, 9 ହାତକୁ ନେବା 1, 8 କେ 8 9, 1ରେ ପୁଣି କରିବା। 1 ପଞ୍ଚା 5, 1 ଚଉ 4, 1 ଦୁଣେ 2, 1 କେ 1, 0, 6 5 11, 1 ହାତକୁ ନେଲେ 1, 9 1 10, 4 14, 4 ହାତକୁ ନେଲେ 1, 9 1 10, 2 12, 2 1 1 2, 22,410 ହେଲା। ଆମେ ଯଦି ବୈଦିକ ପ୍ରଣାଳୀରେ କରିବା, ଶୂନଟିଏ ବସେଇଦେବା, 8ରେ କରିବା, 8 ଗୁଣନ 5 40, 0 ରଖିବା, ହାତକୁ 4 ନେବା, 8କୁ 4ରେ ଗୁଣନ କରିବା 32, ପାଖ ସଂଖ୍ୟା 5 ମିଶାଇବା, ହାତର 4 ମିଶାଇବା, 32 ଆଉ 5 37, 37 ଆଉ 4 41, 1 ରଖିବା, ହାତକୁ 4 ନେବା, 8କୁ 2ରେ ଗୁଣନ କରିବା 16, ପାଖ ସଂଖ୍ୟା 4 ମିଶାଇବା, ଯୋଗ ହାତର 4 ମିଶାଇବା, 20 4 24, 4 ଲେଖିବା, 2 ହାତକୁ ନେବା, 8କୁ ପୁଣି 1ରେ ଗୁଣନ କରିବା, 8 କେ 8 ଯୋଗ ହାତର ପାଖ ସଂଖ୍ୟା ମିଶାଇବା 2, ହାତର 2 ମିଶାଇବା 12, 2 ଲେଖିବା, ହାତକୁ 1 ନେବା, 8କୁ 0ରେ ଗୁଣନ କରିବା 0 ଯୋଗ ପାଖ ସଂଖ୍ୟା 1 ମିଶାଇବା, ହାତର 1 ମିଶାଇବା 2, ସମାନ ହେଲା ଫଳ। ଏହିପରି ହେବ। ତାପରେ ଆମେ ଯଦି ଯେକୌଣସି ସଂଖ୍ୟା 19ରେ ମଧ୍ୟ କଲେ ସେହିପରି ହେବ, 15, 16, 11 ଯେକୌଣସି ସଂଖ୍ୟାରେ ଆମେ କରିବା ସେହିପରି ହେବ। ଆମକୁ ପ୍ରଥମେ ଏକକ ସ୍ଥାନର ସଂଖ୍ୟାରେ ଗୁଣନ କରି ଏକକ ସଂଖ୍ୟା ଲେଖିବା, ହାତକୁ ନେବା, ଦଶକ ସ୍ଥାନର ସଂଖ୍ୟାରେ ଗୁଣନ କରିବା, ଏକକ ସ୍ଥାନର ସଂଖ୍ୟା ମିଶାଇବା, ଶତକ ସଂଖ୍ୟା ମିଶାଇବା, ତାପରେ ଶତକ ସ୍ଥାନର ସଂଖ୍ୟାରେ ଗୁଣିବା, ଦଶକ ସ୍ଥାନର ସଂଖ୍ୟା ମିଶାଇବା, ହାତର ସଂଖ୍ୟା ମିଶାଇବା, ତାପରେ ସହସ୍ର ସ୍ଥାନର ସଂଖ୍ୟାରେ ଗୁଣିବା, ଶତକ ସ୍ଥାନର ସଂଖ୍ୟା ମିଶାଇବା, ହାତକୁ ନେଲା ସଂଖ୍ୟା ମିଶାଇବା। ଏହିପରି ଯେତେ ସଂଖ୍ୟା ବି ବାମ ପଟେ ରହିବ ଆମେ ଗୁଣନ କରୁଥିବା ଆଉ ଡାହାଣ ପାର୍ଶ୍ୱର ସଂଖ୍ୟା ସହିତ ମିଶାଣ କରି ଲେଖୁଥିବା ଆଉ ହାତକୁ ନେଲା ସଂଖ୍ୟା ମଧ୍ୟ ସେଥିରେ ମିଶାଉଥିବା। ଏହିପରି ଆମେ କଲେ ଅତି ଅଳ୍ପ ସମୟ ମଧ୍ୟରେ ହେଇଯିବ। ଏହିସବୁ ଆମେ ଲେଖିବା ନାହିଁ, ଏଇଟା ଲେଖିଲେ ଆମକୁ ଅଧିକ ସମୟ ଲାଗିବ। ତାହେଲେ ଆଜି ଏତିକି। ଆମେ ପରବର୍ତ୍ତୀ ଶ୍ରେଣୀରେ ପୁଣି ଗୋଟିଏ ଟ୍ରିକ୍ ନେଇ ଆସିବା। ଧନ୍ୟବାଦ।